ବିନା ପ୍ରୁଫ୍ରେ ଯେ ଭିଡ଼ିଓ ସବୁ ଯେ ଭାଇରାଲ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବିନା ପ୍ରୁଫ୍ରେ ଆପଣମାନେ ଭିଡ଼ିଓ ଭାଇରାଲ କରିକି ମୋ ମାନ ସମ୍ମାନକୁ ଦିଅନ୍ତିନି। ସିଏ ମିଡ଼ିଆ ଫିଡ଼ିଆ ଡାକିକି, ମାନେ ବହୁତ 500 400 ଲୋକ ଡାକିକି ମିଡ଼ିଆ କରିକି ମୋତେ ସେଠି ମାନେ ଅପମାନ କରିଛନ୍। ମିଡ଼ିଆ ବାଲା ଯାଇକି ଚେକ୍ କଲେ, ପବ୍ଲିକ ଯାଇକି ଚେକ୍ କଲେ, ଘର ମାଲିକ ଚେକ୍ କଲେ, ଥାନା ବାଲା ଯାଇକି ଚେକ୍ କଲେ, କୌଣସି ପ୍ରମାଣ ହିଁ ନାହିଁ। ସେ ରୁମ୍ରେ କେହି ନାହିଁ। କିନ୍ତୁ ଯେତେବେଳେ ମୁଁ ଓହ୍ଲିବା ଟାଇମ୍ରେ ଗଲି, ସେତେବେଳେ ହିଁ ସେ ଭିଡ଼ିଓକୁ ନେଇକି ଅଲଗା ସେ ଛୁଆର ଇନଷ୍ଟାଗ୍ରାମ ଫେସବୁକ୍ର ନେଇକି ଭାଇରାଲ କରୁଛନ୍। ସାତଗଳିଆ ଗ୍ରାମର ଶ୍ରୀକାନ୍ତ ଜେନାଙ୍କ 17 ବର୍ଷ ହେଲାଣି ତାଙ୍କୁ ମ୍ୟାରେଜ୍ କରି ତାଙ୍କ ପାଖରେ ଅଛି। ତ ସିଏ ମୋତେ ବହୁତ କିଛି ନିର୍ଯାତନା ଦଉଛନ୍ ଘରେ, ତାଙ୍କ ପରିବାର ଲୋକ ବି।
ଏକା ରହୁଥିଲା ଗୋଟେ ମାନେ ଟୁକା ତାକୁ ସପୋର୍ଟ କରିକି ରୁମ୍ ଭଡ଼ା ଦେଉଥିଲା। ସେ ଏଠି ତାକୁ ଆସିକି ରହୁଥିଲା, ସେ ଟୁକା ବି ଆସୁଥିଲା।
ତ ମୋ ପୁଅଟେ 14 ବର୍ଷର ପୁଅ, ତାଙ୍କ କଥା ବି କିଛି ବୁଝନ୍ତିନି, ମୋ କଥା ବି କିଛି ବୁଝନ୍ତିନି, ଭରଣ ପୋଷଣ ବୁଝନ୍ତିନି, କାମ ଦାମକୁ ବି କୁଆଡ଼େ ଯାଆନ୍ତିନି। ମୁଁ ତାଙ୍କୁ ବହୁତ ଆଡ଼ୁ ବି ପଇସା ଆଣିକି ଦେଇଛି, ଏସ୍ ଏସ୍ ଗ୍ରୁପରେ, ଆମର ବନ୍ଧନରେ, ଆଡ଼ୁ ସାଡ଼ୁ ବାପାଙ୍କ ଭାଇଙ୍କ ପାଖରୁ। ସେଇ ପଇସାରେ ସେ ଅଟୋ ଆଣିଛନ୍। ସିଏ ମାନେ ଟୋଟାଲି ପଇସା ଦେବାର ନାମ ଧରୁନାହାନ୍ତି। ଯେତେବେଳେ ମୁଁ ତାଙ୍କୁ କହିଲେ, ସିଏ ମୋତେ ଗାଳି କରୁଛନ୍, ବାଡ଼ିଆ ପିଟିଆ କରୁଛନ୍, ଉଲ୍ଟା ପାଲ୍ଟା କଥା କହୁଛନ୍। ମୁଁ ପଇସା କେଉଁଠୁ ଆଣିବି, ଅଟୋ ଚଲେଇକି କେଉଁଠୁ ଆଣିବି ଏବଂ ଦୁନିଆଦାରୀ କଥା। ତାପରେ ଘରେ ବି ବହୁତ କିଛି ପ୍ରୋବ୍ଲେମ୍, ତାଙ୍କ ମାଆଙ୍କ ଭାଇଙ୍କ ପାଖରୁ ପଇସା ଆଣିଛନ୍, ସେ କିଛି ବି ନେଇକି ବହୁତ ଆମ ଘରେ ଗଣ୍ଡଗୋଳ ଲାଗିଛି। ତାପରେ ମୁଁ ତାଙ୍କୁ କହିଲି ଯେ ତୁମେ କାମ ଦାମ ଯଦି ନ କରିବା, ଆମେ ଚଳିବୁ କେରକମ? ମୁଁ କେତେ ଦିନ ମୋ ବାପା ଭାଇ ପାଖରୁ ଆଣିକି ଚଳିବି? ତ ମୁଁ ବାହାରକୁ ବାହାରିବା ପାଇଁ ମୁଁ ପଦକ୍ଷେପ ନେଲି। ସେଇ ତା ପାଇଁ ମୁଁ ଥାନାରେ ବି ଏଫଆଇଆର୍ ଦେଇକି ମୁଁ ତାଙ୍କୁ ଡକା କରେଇଥିଲି। ସିଏ ବି ଆସିକି ନିଜେ ସିଗ୍ନେଚର ମାରିକି ଯାଇଛନ୍ ଯେ ହଁ, ଆମେ ସ୍ୱାମୀ ସ୍ତ୍ରୀ ଅଲଗା ରହିବୁ, ଯେବେ ମୁଁ ମୋ ନିଜ ପଇସା ପତ୍ର ଠିକଠାକ କରିମି କି ମୁଁ ସୁଧାରିମି, ସେତେବେଳେ ମୁଁ ତମ ପାଖକୁ ତମକୁ ଆଣିବା ପାଇଁ ଯିମି। ମୁଁ ବି ଥାନାରେ ଏଫଆଇଆର୍ ଦେଇକି ଆସିଛି। ଏଫଆଇଆର୍ ଦେଇକି ଆସିଲା ପରେ ମୁଁ ଏଠି ଥିଲି। ଏଠି ରହିଲା ପରେ କିଛି ଦିନ ପରେ ସିଏ କମରଦାରେ ମୋ ତାଙ୍କ ସାଙ୍ଗରେ ଦେଖାଇଲା, ସେଠି ବି ବହୁତ ପାଟିତୁଣ୍ଡ ହେଲା। ତାପରେ ମୁଁ ତାଙ୍କୁ ଫୋନ୍ ମାରିଲି। ଏଇ 8-10 ଦିନ ଆଗରେ ତାଙ୍କୁ ମୁଁ ଫୋନ୍ ମାରିଛି, ମୋ ପାଖରେ ବି ପ୍ରୁଫ୍ ଅଛି ଯେ ବନ୍ଧନ ପଇସା ଦଉନ କେନେ, ବନ୍ଧନ ବାଲା ଆସିକି ମୋତେ ଫୋନ୍ କରୁଛନ୍ ଆଉ ଆମ ଘରକୁ ବି ଯାଇଥିଲେ, ମୋତେ କହୁଛନ୍ ଆଉ ତୁମେ ପଇସା ଦଉନ କେନେ? ନା, ଯାହା ନାଁରେ ପଇସା ଆଣି, ଯାହା ନାଁରେ ପଇସା ହେଇଛି, ଲୋନ୍ ହେଇଛି, ସେ ପଇସା ଦେବ, ମୁଁ କେନେ ପଇସା ଦେମି? ତ ପଇସା ମାନେ ସିଏ ଦେବେନି, ମନା କରିଦେଲେ। ସେଗୁଡ଼ା ବି ମୋ ପାଖରେ ରେକର୍ଡ଼ିଂ ଅଛି। ତାପରେ ଯେ 14 ବର୍ଷ ପିଲା ନେଇକି କହୁଛନ୍, ସିଏ ଆକ୍ଚୁଆଲି ନେଗ୍ଲେକ୍ଟ, ତାଙ୍କ ପରିବେଶ ବହୁତ କଦର୍ଯ୍ୟ ପରିବେଶ। ତ ମୁଁ ଛୁଆକୁ ମଣିଷ କରିବା ପାଇଁ ହଷ୍ଟେଲରେ ରଖିଥିଲି। ସିଏ ମୁଁ ଯେତେବେଳେ ଭଡ଼ା ଘରେ ରହୁଥିଲି, ସିଏ ମୋତେ ନ ଜଣେଇକି ମୋ ପିଲାକୁ କାଢ଼ିକି ଘରେ ରଖିଛନ୍। ତାପରେ ମୁଁ ଯେତେବେଳେ ଶୁଣିବା ପାଇଁ ପାଇଲି 4-5 ଦିନ ପରେ, ମୁଁ ପିଲାକୁ ଆଣିବା ପାଇଁ ଘରକୁ ଯାଇଛି। ଘରକୁ ଯିବା ବେଳକୁ ମୋତେ ତାଲା ମାରିକି ସେଠି ବାଡ଼ିଆ ପିଟା କଲେ ଯେ ତତେ ଆଉ ଛାଡ଼ା ହବନି, ତୁ ଛୁଆକୁ ଆଣତେ। ସେ ମୋତେ ଦୁନିଆଦାରୀ ଉଲ୍ଟା ସିଧା କହିଲେ। ତାପରେ ଆସିକି ମୁଁ ଥାନାରେ, ଭୁଗରେଇ ଥାନାରେ ଏଫଆଇଆର୍ ଦେଇଛି। ମୁଁ କେଇଠି ରହୁଛି, କେ ଜାଗାରେ ରହୁଛି, କିସ ସବୁ ସେ ଜାଣିଛନ୍। ମୁଁ ମିସିଂ କେସ୍ କରିଛି। ମୁଁ ତ ଥାନା ଛକରେ କାମ କରୁଛି। ମିସିଂ କେସ୍ ରଖି ଥାନା ବାଲା ମୋତେ ଧରି ପାରୁନାହାନ୍ତି। ଥାନା ଛକରୁ କମରଦାକୁ କେତେ ରାସ୍ତା? କମରଦାରେ ରହୁଛି, ଥାନା ଛକରେ ମୁଁ ସେଠି ନର୍ସିଂହୋମରେ କାମ କରୁଛି। ମୁଁ ମିସିଂ କେସ୍ କରିଛି। ମୋ ସ୍ତ୍ରୀ ଆଜି 7 ମାସ ହେଲା ନିଖୋଜ। ଏଇ 2 ମାସ ତଳେ ମୋ ଶ୍ୱଶୁର କାମକୁ ମୁଁ ଯାଇ ସେଠି ମୋ ଶ୍ୱଶୁର କାମରେ କାମ ସାରି ଜଗିରେ ବସିକି ମୁଁ ଆସିଲି। ମୁଁ କହିଲି ଦେଖିନି, ଇଏ ସୁଧରିବାର କୌଣସି ରାସ୍ତା ହିଁ ନାହିଁ। ତ ମୁଁ ଡିଭୋର୍ସ ପାଇଁ ଆପ୍ଲାଏ କଲି। ଡିଭୋର୍ସ ବି ମାନେ କୋର୍ଟରେ ବି ଫୋନ୍ ଆସିଲା ଯେ ଡିଭୋର୍ସ ଆକ୍ଚୁଆଲି ମାନେ ତାଙ୍କ ପାଖକୁ ଚାଲି ଯାଇଛି, ସିଏ ସେଟାକୁ ବି ଆକ୍ସେପ୍ଟ କରିଛନ୍। ଡିଭୋର୍ସ ପେପର ପହଞ୍ଚିଛି, 2 ଦିନ ପରେ ସିଏ ଏମିତି ମୋ ସାଙ୍ଗରେ ବ୍ଲେମ୍ କରିଛନ୍। ତ ବ୍ଲେମ୍ କରୁଛନ୍ ମାନେ ସିଏ ମିଡ଼ିଆ ଫିଡ଼ିଆ ଡାକିକି, ମାନେ ବହୁତ 500 400 ଲୋକ ଡାକିକି ମିଡ଼ିଆ କରିକି ମୋତେ ସେଠି ମାନେ ଅପମାନ କରିଛନ୍। ଆଉ କହିଲେ, ଆକ୍ଚୁଆଲି ଆପଣମାନେ ଦେଖିବେ, ଭିଡ଼ିଓରେ ଦେଖିଥିବେ ଯେ କୌଣସି ପ୍ରୁଫ୍ ନାହିଁ ସେଠି। ବିନା ପ୍ରୁଫ୍ରେ ଯେ ଭିଡ଼ିଓ ସବୁ ଯେ ଭାଇରାଲ କରୁଛନ୍, ମୁଁ ସେମାନଙ୍କୁ ଅନୁରୋଧ କରୁଛି, ବିନା ପ୍ରୁଫ୍ରେ ଆପଣମାନେ ଭିଡ଼ିଓ ଭାଇରାଲ କରିକି ମୋ ମାନ ସମ୍ମାନକୁ ଦିଅନ୍ତିନି। ଆଉ ଯେ ଖରାପ ଖରାପ ଯେଉଁମାନେ କମେଣ୍ଟ କରୁଛି, ସେମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓ ଗୋଟେ ହିଁ ଭିଡ଼ିଓ ଦେଖୁଛନ୍ ମୋତେ ଯେ ଓହ୍ଲେଇକି ନେବା ବେଳେ। ସେଟା ହେଉଛି ମୁଁ ମାଗିଥିଲି, ଥାନାବାଲାକୁ କହିଥିଲି ଯେ ମୁଁ ତ ହଜବେଣ୍ଡଠୁ ଦୂରତା ଅଛି, ତ ମୋ ପ୍ରୋଟେକ୍ସନ୍ ପାଇଁ ଆପଣ କିସ କରନ୍ତୁ, କାରଣ ମୁଁ ଥାନାର ଅଲରେଡ଼ି ତାଙ୍କଠୁ ଅଲଗା ହେଇକି ଅଛି, ଡିଭୋର୍ସ ପେପର ପହଞ୍ଚି ସାରିଛି। ତାପରେ ଏଠି ଆସିକି ସେ 400 500 ଜଣ ଲୋକକୁ ନେଇକି ସେ ସେଠି ହାଙ୍ଗାମା କରୁଛି। ଯେତେବେଳେ ପ୍ରୁଫ୍ ତ କୌଣସି ପାଇନାହାନ୍ତି, ମିଡ଼ିଆ ବାଲା ଯାଇକି ଚେକ୍ କଲେ, ପବ୍ଲିକ ଯାଇକି ଚେକ୍ କଲେ, ଘର ମାଲିକ ଚେକ୍ କଲେ, ଥାନା ବାଲା ଯାଇକି ଚେକ୍ କଲେ, କୌଣସି ପ୍ରମାଣ ହିଁ ନାହିଁ। ସେ ରୁମ୍ରେ କେହି ନାହିଁ। କିନ୍ତୁ ଯେତେବେଳେ ମୁଁ ଓହ୍ଲିବା ଟାଇମ୍ରେ ଗଲି, ସେତେବେଳେ ହିଁ ସେ ଭିଡ଼ିଓକୁ ନେଇକି ଅଲଗା ସେ ଛୁଆର ଇନଷ୍ଟାଗ୍ରାମ ଫେସବୁକ୍ର ନେଇକି ଭାଇରାଲ କରୁଛନ୍। ତାଙ୍କ ସ୍ତ୍ରୀ ସାଙ୍ଗରେ ଯୋଡ଼ିକି ତାଙ୍କୁ ତାଙ୍କ ସ୍ତ୍ରୀକୁ ବି ବଦନାମ କରୁଛନ୍।